କାଳ ସାଜିଲା ମହାଶିବରାତ୍ରି। ପବିତ୍ର ମହାଶିବରାତ୍ରିରେ ଅନାଥ ଝିଅ ସହିତ ଘଟିଗଲା ବହୁତ ବଡ଼ ଦୁର୍ଘଟଣା, ଯାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ ଆଉ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେହି ମହାଶିବ କାଳରାତ୍ରିରେ ଅନାଥ ଝିଅ ରୁଚିକା ସହିତ ଘଟିଗଲା ଏହିପରି ଏକ ଲୋମଟାଙ୍କୁରା ଘଟଣା, ଆଉ ଯାହା ଶୁଣି ସେଇଠାରେ ଗାଁ ଲୋକମାନେ ବହୁତ ଅସ୍ଥିର, ଆଶ୍ଚର୍ଯ୍ୟ ଓ ବିଳମ୍ବିତ ହୋଇଗଲେ। ଯଦି ଆପଣମାନେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ସନାତନୀ ଏବଂ ପବିତ୍ର ଶିବ ମହାଶିବରାତ୍ରିରେ ମହାଶିବକୁ ଟିକିଏ ଭକ୍ତି କରୁଥାନ୍ତି, ଆଉ ଯଦି ଆପଣମାନେ ମହାଶିବକୁ ମନରେ ଭକ୍ତି ରଖିଥାନ୍ତି, ତାହେଲେ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। କାଳ ଥିଲା ସେହି ମହାଶିବରାତ୍ରିର ଅନାଥ ଝିଅ ସହିତ। ତ ଭିଡ଼ିଓକୁ ଆରମ୍ଭ କରିବା। ଏକ ଅନାଥ ଝିଅ ନାମକ ଏକ ରୁଚିକା, ଯିଏ ଏକ ଛୋଟ ଗାଁରେ ଏକ ଅନାଥାଶ୍ରମରେ ରହୁଥାଏ। ସେ ଅନ୍ୟମାନଙ୍କ ଠାରୁ ଅଲଗା, କାରଣ ସେ ଛୋଟପଣିଆ ଠାରୁ ଶିବ ଭକ୍ତିରେ ଲୀନ ଥାଏ। ମହାଶିବରାତ୍ରି ଆସୁଥିବାରୁ ଅନାଥାଶ୍ରମର ଅନ୍ୟ ଛୁଆମାନେ ଉତ୍ସବ ପାଇଁ ଖୁସି ଥିଲେ ମଧ୍ୟ ରୁଚିକା ଏଠି କୌଣସି ନୂଆ ଉତ୍ସାହ ଦେଖୁନଥିଲେ। ସେ ମଧ୍ୟ ଛୁଆମାନଙ୍କ ଭଳିଆ ସେହି ମହାଶିବରାତ୍ରିରେ ବହୁତ ଖୁସି ଥିଲା। ରୁଚିକା ଏବଂ ଅନ୍ୟମାନେ ମିଶି ମନ୍ଦିର ଯିବାକୁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ଅନାଥାଶ୍ରମର ମହିଳା ମ୍ୟାଟ୍ରନ୍ ରୁଚିକାକୁ କହିଲେ ଯେ ସେ ଯାଇପାରିବ ନାହିଁ, କାରଣ ସେ ଏଠିର ସବୁଠୁ ଛୋଟ ଓ ନିରାଶ୍ରୟ। ଏହା ଶୁଣି ରୁଚିକା ବହୁତ ଦୁଃଖିତ ହେଲା। ସେ ମନେ ମନେ ଭାବିଲା, ମୁଁ ମନ୍ଦିର ଯାଇପାରିବି ନାହିଁ, କିନ୍ତୁ ମୋର ହୃଦୟରେ ନିଶ୍ଚିତ ଭାବେ ଭଗବାନ ଅଛନ୍ତି। କାଳରାତ୍ରି ପହଞ୍ଚିଗଲା। ଅନ୍ୟମାନେ ମନ୍ଦିର ଯାଇ ଭଗବାନଙ୍କୁ ପୂଜା କରୁଥିଲେ। ରୁଚିକା ଅନାଥାଶ୍ରମରେ ଏକଳା ବସି ଭଗବାନଙ୍କ ନାମ ଜପ କରୁଥିଲା। ଆଉ ସେ ଆଖି ବୁଜି ନିଜ ହୃଦୟରେ ଏକ ଆଶ୍ଚର୍ଯ୍ୟ ଅନୁଭବ କଲା। ସେ ଦେଖିଲା ଯେ ଏକ ଦୀପ୍ତିମାନ ପ୍ରକାଶ ତାଙ୍କ ପାଖରେ ଆସୁଛି, ଆଉ ସେହା ଦେଖି ସେ ତାଙ୍କ ସହିତ, ସେଇ ରୁଚିକା ସହିତ ଘଟିଗଲା ବହୁତ ବଡ଼ ଘଟଣା, ଯାହା ଶୁଣିଲେ ଆପଣଙ୍କ ମନ ଆଶ୍ଚର୍ଯ୍ୟ ହୋଇଯିବ ଆଉ ଆପଣମାନେ ଥରି ଉଠିବେ, କାରଣ ସେ ଏକ ଅଭୁଲା ଦୀପ୍ତିମାନ ତାଙ୍କ ଆଖିରେ ପ୍ରକାଶ ହେଲା। ଆଉ ବହୁତ ବିଳମ୍ବିତ ରାତିରେ ଏହା ତାଙ୍କ ଆଖିକୁ ଆଶ୍ଚର୍ଯ୍ୟ କରିଲା ଭଳି ଏକ ଦୀପ୍ତିମାନ ଦେଖାଗଲା, ଯାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ ଆଉ ଆପଣଙ୍କର ଛାତି ଥରି ଉଠିବ, କାରଣ ସେ ରୁଚିକା ସହିତ ଏକ ଆଖି ବୁଜା ଅଦୃଶ୍ୟମାନ ଘଟଣା ଘଟିଗଲା, ଯାହା ତାଙ୍କୁ ପୁରା ଭୟାନକ ଆଖିରେ ଦୃଶ୍ୟରେ ନ ଦେଖାଯିବାରୁ ତାଙ୍କ ଆଖିରେ ଦୀପ୍ତିମାନ ଭୟଙ୍କର ଘଟଣା ପ୍ରକାଶିତ ହେବାକୁ ଲାଗିଲା, ଯାହା ଏଇ ଭିଡ଼ିଓ ମାଧ୍ୟମରେ ରହିଛି। ସେ ତେଣୁ ରୁଚିକା ସେ ଭୟ କରୁଥିଲା, ଭୟ ଭାବରେ ଭୋଗୁଥିଲା, କିନ୍ତୁ ଏହି ପ୍ରକାଶରୁ ଏକ ସ୍ନିଗ୍ଧ ଓ ଦୟାମୟ ଶବ୍ଦ ଆସିଲା, "ମୁଁ ଆସୁଛି ରୁଚିକା, ତୁମ ବିଶ୍ୱାସ ମୋତେ ଆକର୍ଷଣ କରିଛି।" ରୁଚିକା ଆଖି ଖୋଲି ଦେଖିଲା, ଏକ ଉଜ୍ଜ୍ୱଳ ଆକୃତି, ଭଗବାନ ଶିବ ନିଜେ ତାଙ୍କ ସମ୍ମୁଖରେ ପ୍ରସ୍ତୁତ ହୋଇ ଆସିଛନ୍ତି। ରୁଚିକା ଭୟ ଭାବରେ ଥରିବାକୁ ଲାଗିଲେ, କିନ୍ତୁ ଶିବ ଆଶ୍ୱାସନା ଦେଲେ ଯେ ତୁମ ଜୀବନ ଦୁଃଖରେ ଥିଲେ, କିନ୍ତୁ ମୋର କୃପା ସହ ତୁମେ ଅନେକ ଦୂର ଯାଇପାରିବ। ଏହି କଥା ଶୁଣି ରୁଚିକାଙ୍କ ଚକ୍ଷୁରୁ ଲୁହ ଝରିଗଲା। ସେ ନମ୍ର ହୋଇ କହିଲା, ମୁଁ ତୁମକୁ ଦେଖିପାଇ ଏତେ ଭାଗ୍ୟବାନ କିପରି ହେଲି? ଶିବ ହସି ହସି କହିଲେ, ମୁଁ ଏହି ଶିବରାତ୍ରିରେ ମୋ ଭକ୍ତମାନଙ୍କ ଭଲକୁ ବିଚାରି ତାଙ୍କ ଉପରେ କୃପା କରେ। ତୁମ ଏତେ ଶ୍ରଦ୍ଧା ଓ ଭକ୍ତି ସହ ମୋତେ ଡାକିଲା, ତେଣୁ ମୁଁ ଆସିଛି ତୁମ ପାଖକୁ। ଶିବ ତାଙ୍କ ଶିର ଉପରେ ହାତ ରଖିଲେ ଏବଂ ରୁଚିକାକୁ ଅଦ୍ଭୁତ ଶକ୍ତି ଅନୁଭବ କଲା। ଆଉ ସେଇ ଅଦ୍ଭୁତ ଶକ୍ତି ସହିତ ତାଙ୍କ ସେଇ ରୁଚିକା ସହିତ ଯାହା ଘଟିଗଲା, ଆପଣମାନେ ଶୁଣିଲେ ଆପଣମାନଙ୍କର ଛାତି ଥରି ଉଠିବ। କ'ଣ ସତରେ ଶିବ ତାଙ୍କ ପାଖରେ ଅଦୃଶ୍ୟମାନ ହେଲେ କି? ଆଉ ଯଦି ଅଦୃଶ୍ୟମାନ ହେଲେ, ରୁଚିକା ସହିତ ସେଇଠାରେ ଏକ ଅଦ୍ଭୁତ ଶକ୍ତି କ'ଣ ଘଟଣା ଘଟିଲା? ତ ଆପଣମାନେ ଶୁଣିଲେ ଆପଣଙ୍କର ଛାତି ଥରି ଉଠିବ ଆଉ ଶେଷରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଆପଣଙ୍କ ଲୋମମୂଳ ସବୁ ଥରିବାକୁ ଲାଗିବ। ଆଉ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମାରୁ ବି ଭୁଲିବେନି। ତ ଭିଡ଼ିଓଟିକୁ ଆଗକୁ ନେଇଯିବା। ଅପରାହ୍ନ ହେଇଠି ଏବଂ ଅନ୍ୟମାନେ ମନ୍ଦିରରୁ ଫେରିଲେ। ସେମାନେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଯେ ରୁଚିକା ତାଙ୍କର ଶରୀରରେ ଏକ ଦୀପ୍ତି ଆସିଛି। ସେ କୌଣସି ଆଘାତ ବିନା ଏକ ନୂଆ ଉତ୍ସାହ ଏବଂ ଶାନ୍ତିରେ ଅଛି। ଅନାଥାଶ୍ରମର ମେଟ୍ରନ୍ ଏହି ଦୃଶ୍ୟ ଦେଖି ଚମକିଗଲେ ଏବଂ ରୁଚିକାଠାରୁ ଏହାର କାରଣ ପଚାରିଲେ। ରୁଚିକା ଏଠି ତାଙ୍କ କାହାଣୀ ସମସ୍ତ ଝିଅମାନଙ୍କୁ କହିଲା। ସେମାନେ ଅବାକ ହେଇଗଲେ। ଯାହା ଶୁଣି ସେମାନଙ୍କର ମୁଣ୍ଡ କାମ କଲା ନାହିଁ ଆଉ ତାଙ୍କର ସେଇଠାରେ ଲୋମମୂଳ ସବୁ ଟାଙ୍କୁରି ଉଠିଲା। କେହି କେହି କହିଲେ, ଏହା କେବଳ ଏକ ସ୍ୱପ୍ନ। ଅନ୍ୟମାନେ କହିଲେ ଯେ ଏହା ଏକ ଦିବ୍ୟ ଅନୁଭବ। କିନ୍ତୁ ତାଙ୍କ ହୃଦୟ ଜାଣିଥିଲା, ସେ ରୁଚିକାଙ୍କ ହୃଦୟ ବହୁତ ଭାବରେ, ବହୁତ ଭଲ ଭାବରେ ଜାଣିଥିଲା, ଏହା ନିଜେ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଆଶୀର୍ବାଦ। ତ ଏଇଠାରେ ଏଇ କଥା ଗୁଡ଼ିକ ରୁଚିକା ପାଖରୁ ତାଙ୍କ ସାଙ୍ଗମାନେ ଶୁଣି ସାଙ୍ଗମାନଙ୍କର ପୁରା ଲୋମମୂଳ ଛାତି ଥରି ଉଠିଲା ଆଉ ସେମାନେ ସବୁ ସେଇଠାରେ ଭୟଭୀତ ହୋଇଗଲେ। ସେମାନେ ରୁଚିକାକୁ ପଚାରିଲେ, ଏହା କ'ଣ ସମ୍ପୂର୍ଣ୍ଣ ସତ? ଆପଣଙ୍କ ପାଖକୁ କ'ଣ ଭଗବାନ ଦୃଶ୍ୟମାନ ହୋଇ ଆସିଥିଲେ? ତ ସେଇଠାରେ ରୁଚିକା ହଁ କହିଲା ଆଉ ସେ କହିଲା, ମୁଁ ବହୁତ ବହୁତ କଷ୍ଟରେ, ବହୁତ ସାଧନା ଫଳରେ ମୁଁ ମୋ ଠାକୁର ମହାଦେବଙ୍କୁ ପାଇଛି। ତ ଏଇ ଘଟଣା ପରେ ରୁଚିକା ଆଉ କେବେ ଏକା ଏବଂ ଅନାଥ ମନେ କଲା ନାହିଁ। ସେ ଜାଣିଥିଲା ଯେ ଭଗବାନ ତାଙ୍କ ଉପରେ ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଏହି ମହାଶିବରାତ୍ରି ତାଙ୍କ ଜୀବନର ସବୁଠୁ ଅପୂର୍ବ ରାତ୍ରି ହୋଇ ରହିଲା। ଏହି କାହାଣୀରେ ଭକ୍ତି, ଆସ୍ଥା ଏବଂ ଦୟାର ଶକ୍ତିକୁ ଦର୍ଶାଯାଇଛି, ଯେଉଁଥିରେ ଏକ ଅନାଥ ଝିଅ ଭଗବାନଙ୍କ କୃପାରେ ଆପଣଙ୍କ ନିକଟତମ ହୋଇପାରିବ। ତ ଏହି ଘଟଣାଟି ସମ୍ପୂର୍ଣ୍ଣ କାଳ୍ପନିକ, ସମ୍ପୂର୍ଣ୍ଣ ସତ୍ୟ ଘଟଣା, ଯାହା ଏକ ରୁଚିକା ଅନାଥ ଝିଅ ସହିତ ଘଟିଯାଇଥିଲା। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ହର ହର ମହାଦେବ କମେଣ୍ଟରେ ଲେଖିଦିଅନ୍ତୁ।